ଓଡ଼ିଶାରେ ଯଦି ବାସ୍ତବରେ ଦେଖାଯାଏ, ବିଜେପି ଯେପରି ଭାବରେ ଗଲା ପଞ୍ଚାୟତ ନିର୍ବାଚନ 2017 ନିର୍ବାଚନ ପୂର୍ବରୁ ବା 17 ନିର୍ବାଚନ ପରେ ବିଜେଡ଼ିର ବିକଳ୍ପ ଏହି ହିସାବରେ ଉପସ୍ଥାପିତ କରୁଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନେତା, ମୁଁ ଭାବୁଛି 2019 ପରେ ସେଇ ସ୍ଥିତି ଆଉ ନାହିଁ। ହଠାତ୍ ଦେଖାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର କରିକି ବିଜେଡ଼ିରେ ଯେଉଁ ବିଜେପିରେ ଯେଉଁ କେନ୍ଦ୍ରୀଭୂତ ହେଉଥିଲା ଯେ ବିକଳ୍ପ ଭାବରେ, ମୁଁ ଭାବୁଛି ସେ ଭାବନା ଚାଲିଯାଇଛି। ଏବଂ ବିଜେପି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ 2019 ପରେ ଯଦି ଆପଣ ଦେଖିବେ, ସେମାନେ ଓଡ଼ିଶାର ନେତୃତ୍ୱକୁ, ଓଡ଼ିଶା ବିଜେଡ଼ିକି ସେମାନଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଜାତୀୟ ସ୍ତରରେ ବି ରାଜ୍ୟ ସ୍ତରରେ ନେଉନାହାନ୍ତି। ସେହି ହିସାବରେ ଓଡ଼ିଶାରେ ଦେଖିବେ ବିଜେଡ଼ି ବିଜେପିର ସଙ୍କଟ ହେଇଛି ଯେ ବିଜେଡ଼ିର ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ଆଗ୍ରହ ପୂର୍ବପରି ନାହିଁ ଓଡ଼ିଶା ବ୍ୟାପାରରେ, ଓଡ଼ିଶା ସଂଗଠନ ବିଷୟରେ। ଏବଂ ଆ ଭିତରେ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ। ନୂଆ ମନ୍ତ୍ରିମଣ୍ଡଳରେ ଅଶ୍ୱିନୀ ବୈଷ୍ଣବ ସ୍ଥାନ ପାଇଲା ପରେ ରାଜ୍ୟ ବିଜେପି ଆଉ ଗୋଟେ ସୁବିଧା ହେଇଯାଇଛି, ଯେହେତୁ ଅଶ୍ୱିନୀ ବୈଷ୍ଣବ ବିଜେଡ଼ିର ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି ଏବଂ ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଗୋଟେ ସମ୍ପର୍କ ରହିଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର ଶାସନ ଅମଲାତନ୍ତ୍ର ଜରିଆରେ ଚାଲିଛି। ତେଣୁ ଅଶ୍ୱିନୀ ବୈଷ୍ଣବ ଗୋଟେ ପ୍ରମୁଖ ଭୂମିକାକୁ ଆସିଲେ ମଧ୍ୟ ସିଏ ବିଜେପି କୌଣସି ସ୍ତରରେ ବିଜେପି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ର କରି ବିଜେଡ଼ିର ବିକଳ୍ପ ହେବ, ସେ କଥା ବର୍ତ୍ତମାନ ତା କୌଣସି ବିଜେପି ନେତାମାନେ ମଧ୍ୟ କହୁନାହାନ୍ତି। ଯଦିଓ ଅଶ୍ୱିନୀ ବୈଷ୍ଣବ ବହୁତ ସକ୍ରିୟ ହେଇକି ଅଛନ୍ତି, ଅନେକ ଭାବୁଛନ୍ତି ସେ ଆସିବେ, ଦାୟିତ୍ୱ ନେବେ, କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଯେ ବିଜେପି ସଂଗଠନ ଯେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସେ ଏକଜୁଟ ହେଇକି ସେମାନେ ବିଜେଡ଼ିର ବିକଳ୍ପ ହେବାର ଉଦ୍ୟମ କରୁଥିଲେ, ସେ ପରିବେଶ ନାହିଁ। ଅଶ୍ୱିନୀ ବୈଷ୍ଣବ ସେଇ ସ୍ତରକୁ ପହଞ୍ଚି ନାହାନ୍ତି। ବିଜେପିରେ ସେଇ ଧରଣର ସଂଗଠନରେ ସେଇ ଧରଣର ସମର୍ଥନ ବର୍ତ୍ତମାନ ଓଡ଼ିଶା ବିଜେପିରେ ସେ ସଂଗ୍ରହ କରିପାରିନାହାନ୍ତି। ବିଜେପିର ଆଉ ଯେଉଁ ଥିଲା, ଯେଉଁ ଆଶାରେ ସେମାନେ ମଧ୍ୟ ଆଗକୁ ବଢ଼ୁଥିଲେ ଓଡ଼ିଶାରେ, ଯିଏ ଗୋଟାଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେତେ ଗୁଡ଼ାଏ କଥା ଲୋକଙ୍କ ପାଇଁ କରାହେଉଛି। ସେତେବେଳେ ଉଜ୍ଜଳା ଦିଆହେଇଥିଲା ଲୋକମାନଙ୍କୁ। ବର୍ତ୍ତମାନ ଉଜ୍ଜଳା ଯୋଜନା ବିଲକୁଲ ଲୋକ ମୁଠକୁ ଚାଲିଗଲାଣି, କାରଣ ଲୋକ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବା ପରେ କେହି ସେକେଣ୍ଡ ସିଲିଣ୍ଡର କିଣିବା ସାଧାରଣ ଗରିବ ଲୋକ ପକ୍ଷେ ବହୁତ କଷ୍ଟକର ହେଇଯାଇଛି। ସାଧାରଣ ଦରଦାମ ମଧ୍ୟ ବି ଲୋକମାନଙ୍କୁ ବାଧୁଛି, ଯେଉଁଠିକି ଲୋକମାନେ ପ୍ରତ୍ୟକ୍ଷ ପରୋକ୍ଷରେ କେନ୍ଦ୍ର ସରକାର ମଧ୍ୟ ଦାୟୀ କରୁଛନ୍ତି। ସେ ଗୋଟେ ଆଉ ଗୋଟେ ଅସୁବିଧା ତାଙ୍କୁ ସୃଷ୍ଟି କରିଛି। ଆଉ ଧର୍ମ ନେଇକି ଯାହା ଚାଲନ୍ତେ, ଧର୍ମର ଭାବନାରେ ଯେଉଁଟା ବିଜେପିର ଗୋଟେ ବଡ଼ ଅସ୍ତ୍ର, କିନ୍ତୁ ଓଡ଼ିଶାରେ ଯେଭଳି ଭାବରେ ନବୀନ ବିଜେଡ଼ି ଜଗନ୍ନାଥ ଧର୍ମ ଏବଂ ହିନ୍ଦୁ ଧର୍ମ ସହିତ ଜଡ଼ିତ ଯେଉଁ ବଡ଼ ବଡ଼ ମନ୍ଦିର ଗୁଡ଼ାକ, ହିନ୍ଦୁ ଜଗନ୍ନାଥ କୁହନ୍ତୁ, ଲିଙ୍ଗରାଜ କୁହନ୍ତୁ, ଓଡ଼ିଶାର ବଡ଼ ବଡ଼ ମନ୍ଦିର ଗୁଡ଼ାକୁ ଯେପରି ଭାବରେ ସରକାର ବର୍ତ୍ତମାନ ହାତକୁ ନେଇ କାର୍ଯ୍ୟ କରୁଛନ୍ତି, ତେଣୁ ଓଡ଼ିଶା ତାକୁ କେନ୍ଦ୍ର କରି ମଧ୍ୟ ଓଡ଼ିଶାରେ ବିଜେପି ବିଜେଡ଼ି ବିରୁଦ୍ଧରେ କୌଣସି ଜନମତ ସଂଗଠିତ କରିବା ସମ୍ଭବ ନୁହେଁ।
ସାର୍, ଧର୍ମେନ୍ଦ୍ର ଅପରାଜିତା ଲଢ଼େଇ ଭିତରେ ଅଶ୍ୱିନୀ ସୁଯୋଗ ନେଇଯିବେ କି?
ନାଇଁ, ଅଶ୍ୱିନୀ, ଶୁଣନ୍ତୁ, ଅଶ୍ୱିନୀ ନିଶ୍ଚିତ ଭାବରେ ଗୋଟେ ଫ୍ରଣ୍ଟ ଲାଇନ୍କି ଆସିଯାଇଛନ୍ତି, କିନ୍ତୁ ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜି ପର୍ଯ୍ୟନ୍ତ ତ ଲୋକ ଯେଉଁ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଭଳି ଭାବରେ ରାଜ୍ୟ ବିଜେଡ଼ି ଯେଭଳି ଭାବରେ ଗ୍ରହଣ କରିନେଇଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ସେଇଭଳିଆ ରାଜ୍ୟ ବିଜେପି ସେଇ ପରିମାଣରେ ଗ୍ରହଣ କରିପାରୁନି। ସେ କେନ୍ଦ୍ରୀୟ ନେତା ହେଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ରାଜ୍ୟ ବିଜେପିର ତଳ ସ୍ତର କର୍ମୀ ପର୍ଯ୍ୟନ୍ତ ଅସ୍ୱୀକାର, ସେ ସଂଗଠନର ଲୋକ ନୁହନ୍ତି ନା, ସେ ଗୋଟେ ଅର୍ଗାନାଇଜେସନର ଲୋକ ନୁହନ୍ତି। ବରଂ ସେଇ ଦୃଷ୍ଟିରୁ ଦେଖିଲେ, ଯେହେତୁ ଅପରାଜିତା ଷଡ଼ଙ୍ଗୀ ଅଧିକ କାଳ ଓଡ଼ିଶାର ପ୍ରଶାସନିକ ସେବାରେ ଅଛନ୍ତି, ଥିଲେ, ଭୁବନେଶ୍ୱରରେ ମେୟର ମଧ୍ୟ, ଭୁବନେଶ୍ୱରରେ କମିଶନର ମଧ୍ୟ ଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, ମୁଁ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ପ୍ରଭାବ ଅନେକ ସମୟରେ ଅନେକ ଓଡ଼ିଶା ଲୋକ ମୁଁ ଦେଖିଛି, ତାଙ୍କ ଭିତରେ ଯଦି କାହାକୁ ଧର୍ମେନ୍ଦ୍ରଙ୍କ ପରେ ଆଉ କାହାକୁ ବିକଳ୍ପ ଭାବେ ଚିନ୍ତା କଥା ହେଲେ ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅଶ୍ୱିନୀ ସେଇ ସ୍ଥାନକୁ ଆସିବା ପାଇଁ ସଂଗଠନ ସ୍ତରରେ ମୁଁ ଭାବୁଛି ତାଙ୍କୁ ବହୁତ ସମୟ ଲାଗିବ।